ଦୀର୍ଘ ବର୍ଷ ଧରି ବହୁଚର୍ଚ୍ଚିତ ବଲାଙ୍ଗୀର ପାଟଣାଗଡ଼ ପାର୍ସଲ ବୋମା ଘଟଣାର ବିଚାର ପ୍ରକ୍ରିୟା କୋର୍ଟରେ ଚାଲିଛି। ହେଲେ ବାରମ୍ବାର ତାରିଖ ଘୁଞ୍ଚିବା କାରଣରୁ ଏହାର ଫଇସଲା ହୋଇପାରୁନାହିଁ। ଆଜି ଅର୍ଥାତ୍ 6 ତାରିଖ ଏହାର ଆର୍ଗୁମେଣ୍ଟ ହେବାର ଥିବାବେଳେ ଗତକାଲି ପୁଞ୍ଜିଲାଲଙ୍କ ଓକିଲଙ୍କ ପକ୍ଷରୁ କୋର୍ଟରେ ଏକ ପିଟିସନ ଦାଖଲ କରାଯାଇଥିଲା, ଯାହାକୁ ମାନ୍ୟବର କୋର୍ଟ ଖାରଜ କରିଥିଲେ। ତେଣୁ ଆଜି ଆର୍ଗୁମେଣ୍ଟର ତାରିଖ ଥିଲେ ବି ପ୍ରତିପକ୍ଷ ଓକିଲ ପୁଞ୍ଜିଲାଲଙ୍କ ପକ୍ଷରୁ ଦିଆଯାଇଥିବା ଆଉ ଏକ ପିଟିସନର ଉତ୍ତର ଦେବା ପାଇଁ ସମୟ ନେଇଛନ୍ତି।
ଆଜି ତ ଆର୍ଗୁମେଣ୍ଟ ଥିଲା। ତ ଗତକାଲି ଜ୍ୟୋତି ବିକାଶ କଲେଜକୁ କିଛିଟା ଆରୋପ ଲଗେଇକିରି ଯେଉଁ ପିଟିସନଟା ଦେଇଥିଲେ ଯେ ଜ୍ୟୋତି ବିକାଶ କଲେଜରୁ କାଗଜପତ୍ର ମଗାଯାଉ, କାଗଜାତ ମଗାଯାଉ, ସେମାନେ କିଛି ଚକ୍ରାନ୍ତ କରିଥିଲେ ବୋଲି ଯେଉଁ ପିଟିସନଟା ଦେଇଥିଲେ ଡିଫେନ୍ସ ପକ୍ଷରୁ, ତାକୁ ଗତକାଲି ମାନ୍ୟବର ଅଦାଲତ ରିଜେକ୍ଟ କରିଛନ୍ତି। ତ ଆଜି ସେଥିରେ ପୁଣି ଗୋଟେ ପିଟିସନ ଡିଫେନ୍ସ ପକ୍ଷରୁ ଦିଆହେଇଛି, ମାନେ ପୁଞ୍ଜିଲାଲ ପକ୍ଷରୁ ଦିଆହେଇଛି ଯେ ଯେଉଁ ଡକୁମେଣ୍ଟ ମାନେ କିଛି ଅଛି ତାକୁ ତାଙ୍କ ତରଫରୁ ଏକ୍ଜିବିଟ୍ କରାଯାଉ ବୋଲି। ତ ଯେହେତୁ ସେ ଗୋଟେ ପିଟିସନ ଦେଇଛନ୍ତି ଏବଂ ତାର ଅବଜେକ୍ସନ ଦେବାର ଦରକାର ପଡ଼ୁଛି ପ୍ରୋସିକ୍ୟୁସନ ସରକାରୀ ପକ୍ଷରୁ ଆଜି ଆର୍ଗୁମେଣ୍ଟ କରିବା ପାଇଁ ସବୁକିଛି ବ୍ୟବସ୍ଥା ହେଇଥିଲା। ମାତ୍ର ସେ ଟିକକ ନେଇକରି ଆମେ ଗୋଟେ ଟାଇମ୍ ନିଆହେଇଛି ଯେ 9 ତାରିଖ ଦିନ ଆର୍ଗୁମେଣ୍ଟଟା କରାଯିବ। ଯେମିତି ଆଗରୁ ଆମେ କହିସାରିଛୁ, ସୁପ୍ରିମକୋର୍ଟ ଗୋଟେ ସମୟ ନିର୍ଦ୍ଧାରଣ କରିଦେଇଛନ୍ତି, ତ ସେତିକି ଭିତରେ ଆମେ ସାରିବା ପାଇଁ ତତ୍ପର ଅଛୁ।
ତେବେ ଗତ 2018 ମସିହା ଫେବୃଆରୀ 23 ତାରିଖ ଦିନ ପାଟଣାଗଡ଼ ବ୍ରହ୍ମପୁରାରେ ପାର୍ସଲ ବୋମା ବିସ୍ଫୋରଣ ହୋଇଥିଲା, ଯେଉଁଥିରେ ଜଣେ ନବବିବାହିତ ଯୁବକଙ୍କର ମୃତ୍ୟୁ ହେବା ସହ ତାଙ୍କ ଜେଜେମାଙ୍କର ବି ଜୀବନ ଯାଇଥିଲା, ଆଉ ନବବିବାହିତା ଜଣକ ଗୁରୁତର ହୋଇଥିଲେ। ଏହି ଘଟଣାରେ କ୍ରାଇମବ୍ରାଞ୍ଚ ତଦନ୍ତ କରି ଏକମାତ୍ର ଅଭିଯୁକ୍ତ ଭାବରେ ପୁଞ୍ଜିଲାଲଙ୍କୁ ଗିରଫ କରି ସେହିଦିନଠାରୁ କୋର୍ଟରେ ମାମଲାର ବିଚାର କରାଯାଉଛି। ସେପଟେ ଆସନ୍ତା 9 ତାରିଖକୁ ସରକାରୀ ପକ୍ଷରୁ ଆର୍ଗୁମେଣ୍ଟ ତାରିଖ ରଖାଯାଇଥିବା ବେଳେ ଯଥାଶୀଘ୍ର ଏହି କେସ୍ର ଫଇସଲା ହେବା ନେଇ ଓକିଲମାନେ ଆଶାବାଦୀ ଅଛନ୍ତି।
ଆଜି ଆର୍ଗୁମେଣ୍ଟ ଲାଗି ପ୍ରୋସିକ୍ୟୁସନ ସାଇଡ୍ରୁ ଥିଲା, କିନ୍ତୁ ପ୍ରୋସିକ୍ୟୁସନ ଟାଇମ୍ ପିଟିସନ ଦେଲେ ଆଉ 9 ତାରିଖରେ ଆର୍ଗୁମେଣ୍ଟ ଲାଗି ଫିକ୍ସେସନ ହେଲା। ସେମାନେ ଆର୍ଗୁମେଣ୍ଟ କରିବେ ପ୍ରଥମରେ, କାରଣ କ୍ରିମିନାଲ ଜୁରିସ୍ପ୍ରୁଡେନ୍ସ ଅନୁସାରେ ପ୍ରଥମରେ ଯିଏ ଅଭିଯୋଗ କରିছে ତାର ତରଫରୁ ଆର୍ଗୁମେଣ୍ଟ ହେବାର କଥା ଚାର୍ଜ ଉପରେ, ତାପରେ ଡିଫେନ୍ସ ତରଫରୁ ରିପ୍ଲାଏ ଦେବାର କଥା। ତ ତେଣୁ ଆଜି ଆର୍ଗୁମେଣ୍ଟ ଦେବାର କଥା, ସେମାନେ ଆର୍ଗୁମେଣ୍ଟ ଲାଗି ଟାଇମ୍ ପିଟିସନ ଦେଲେ ଏବଂ ଆମେ ମଧ୍ୟ ଦୁଇଟା RTI document ଯେନ୍ ଫାଇଲ୍ କରିଛୁ ତାକେ ମାର୍କ କରାଯାଉ ବୋଲି କୋର୍ଟକୁ ଲେଖିକିରି ଜଣାଇଛୁ। ନାଇଁ, ମୁଁ ତ ଏଟା ନାଇଁ କହିପାରେ, ତାଙ୍କର କିଛି ଇଣ୍ଟରନାଲ ପ୍ରୋବ୍ଲେମ୍ ଥିବା ସେମାନେ ଆଜି ଟାଇମ୍ ପିଟିସନ ଦେଇଛନ୍। ଆଉ କେସ୍ ତ ଫାଇନାଲ ଷ୍ଟେଜ୍କି ଆସିଲାନ, ତାଙ୍କର ଆର୍ଗୁମେଣ୍ଟ 9 ତାରିଖରେ ସେମାନେ ଯଦି କରିବେ ବୋଲେ ଆମର ଆର୍ଗୁମେଣ୍ଟ ତାର ସବସିକ୍ୱେଣ୍ଟ ଡେଟ୍ରେ ଆମେ କରିଦେବୁ। ମୁଁ ତ ଆମର ତରଫରୁ ଆମେ ରେଡ଼ି ହେଇକିରି ଅଛୁ ଆର୍ଗୁମେଣ୍ଟ କରବାର୍ ଲାଗି। ପ୍ରୋସିକ୍ୟୁସନ ତାଙ୍କର ଆର୍ଗୁମେଣ୍ଟ କଲେ ଡିଫେନ୍ସ ତରଫରୁ ଆର୍ଗୁମେଣ୍ଟ ହେବା। ମୁଇଁ ତ ଭାବୁଛି ଏ ମାସରେ କେସ୍ ସରିଯିବା।
ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ରୁ ପଲସି ବରିହାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।